ମୁଁ ସେଇଟା କ'ଣ ଜାଣିଲେ କ'ଣ କହିବି? ମୁଁ ତ ବର୍ତ୍ତମାନ ଓହ୍ଲେଇଲି, ଆପଣ ଜାଣିଲେ। ମୁଁ ଘରେ ଥିଲି, ହଠାତ୍ କଲ୍ ପାଇକି, ଟେଲିଫୋନ୍ ପାଇ ଆମ ଲୋକଙ୍କଠୁ ଆସିଲି। ତେଣୁ ବର୍ତ୍ତମାନ ଯାଉଛି। ମୁଁ ବି ଜଣେ ଡାକ୍ତର, ମୁଁ ବି ଏଇଭଳିଆ କେସ୍ ଅନେକ ଡ଼ିଲ୍ କରିଛି। ମୁଁ ଜଣେ ଡାକ୍ତର ନାହିଁ, ଜାଣିଛନ୍ତି ନା ନାହିଁ? ମୁଁ ପଚାରିଲି, ମୁଁ ଡାକ୍ତର ନାହିଁ, ଏଇଭଳିଆ କେସ୍ ମୁଁ ଅନେକ ଡ଼ିଲ୍ କରିଥିବି। ତେଣୁ ଆପଣ ଘଟଣା ନ ଜାଣିଲା ପରେ ବେଡ଼୍ ଟିକେଟ୍ ଦେଖିବାକୁ ପଡ଼ିବ। ବେଡ଼୍ ଟିକେଟ୍ଟା କିଏ ଆଇଡେଣ୍ଟିଫାଏ କରିଥିଲା, ସେମିତି ଏ ବେଡ଼୍ ଟିକେଟ୍ଟା କିଏ ଆଇଡେଣ୍ଟିଫାଏ କରିଥିଲା, ମଲା ପରେ ପୁଣି କିଏ ନେଲା, ଏସବୁ ଥିବ। ତେଣୁ ବେଡ଼୍ ଟିକେଟ୍ଟାକୁ ପୋଲିସ ସିଜ୍ କରିବା କଥା। ମୁଁ ଜାଣିନି ପୋଲିସ ଅଛନ୍ତି ନାହାନ୍ତି, ପୋଲିସ ସାଙ୍ଗରେ କଥାବାର୍ତ୍ତା ହେବା। ମୁଁ ଆଗ ଭିତରେ ବସି ଦେଖିକି ଆସେ କ'ଣ ହେଇଛି, ତାପରେ ତାଙ୍କ ଅଧୀକ୍ଷକ ସାଙ୍ଗରେ କଥା ହେବି, ତାପରେ ଯାହା ଆପଣମାନଙ୍କୁ କହିବି। ମୁଁ ସେଇଟା କ'ଣ ଜାଣିଲେ କ'ଣ କହିବି? ମୁଁ ତ ବର୍ତ୍ତମାନ ଓହ୍ଲେଇଲି, ଆପଣ ଜାଣିଲେ। ମୁଁ ଘରେ ଥିଲି, ହଠାତ୍ କଲ୍ ପାଇକି, ଟେଲିଫୋନ୍ ପାଇ ଆମ ଲୋକଙ୍କଠୁ ଆସିଲି। ତେଣୁ ବର୍ତ୍ତମାନ ଯାଉଛି। ମୁଁ ବି ଜଣେ ଡାକ୍ତର, ମୁଁ ବି ଏଇଭଳିଆ କେସ୍ ଅନେକ ଡ଼ିଲ୍ କରିଛି। ମୁଁ ଜଣେ ଡାକ୍ତର ନାହିଁ, ଜାଣିଛନ୍ତି ନା ନାହିଁ? ମୁଁ ପଚାରିଲି, ମୁଁ ଡାକ୍ତର ନାହିଁ, ଏଇଭଳିଆ କେସ୍ ମୁଁ ଅନେକ ଡ଼ିଲ୍ କରିଥିବି। ତେଣୁ ଆପଣ ଘଟଣା ନ ଜାଣିଲା ପରେ ବେଡ଼୍ ଟିକେଟ୍ ଦେଖିବାକୁ ପଡ଼ିବ। ବେଡ଼୍ ଟିକେଟ୍ଟା କିଏ ଆଇଡେଣ୍ଟିଫାଏ କରିଥିଲା, ସେମିତି ଏ ବେଡ଼୍ ଟିକେଟ୍ଟା କିଏ ଆଇଡେଣ୍ଟିଫାଏ କରିଥିଲା, ମଲା ପରେ ପୁଣି କିଏ ନେଲା, ଏସବୁ ଥିବ। ତେଣୁ ବେଡ଼୍ ଟିକେଟ୍ଟାକୁ ପୋଲିସ ସିଜ୍ କରିବା କଥା। ମୁଁ ଜାଣିନି ପୋଲିସ ଅଛନ୍ତି ନାହାନ୍ତି, ପୋଲିସ ସାଙ୍ଗରେ କଥାବାର୍ତ୍ତା ହେବା। ମୁଁ ଆଗ ଭିତରେ ବସି ଦେଖିକି ଆସେ କ'ଣ ହେଇଛି, ତାପରେ ତାଙ୍କ ଅଧୀକ୍ଷକ ସାଙ୍ଗରେ କଥା ହେବି, ତାପରେ ଯାହା ଆପଣମାନଙ୍କୁ କହିବି।